ଛତ୍ରಂ ଚାମରୟಂ ବ୍ୟଞ୍ଜନ ଦ୍ୱାରା ଉପବେଶିତ ହୋଇ କଣ ମହାପ୍ରଭୁ କୋ ସେବକାಂ କୁକ୍ଷಂ ତଳେ ଚ ପୃଷ୍ଠେ, କୋଉ ସେବକ ତାଙ୍କର କାଖ ତଳେ ରହି ତାଙ୍କୁ ଟିକେ ଟେକି ଦଉଛି, ପିଠିଆ ପିଠିରେ ରହି ତାଙ୍କୁ ପିଠିରେ ପଟୁ ଝୁଲି ଦଉଛି, କିଏ ଅଣ୍ଟାରେ ଭାବ ଡୋରି ପକେଇ ଆଗକୁ ଭିଡ଼ି ଦଉଛି ତ କିଏ ପଛକୁ ଭିଡ଼ି ଦଉଛି। ଶ୍ରୀଅଙ୍ଗରେ ପାଟ ରାଶି ବାନ୍ଧିଛନ୍ତି କଷି କଷି, ବିଶ୍ୱାବସୁ ଅବତଂସି ଦଇତାପତି। ଆସୁଛନ୍ତି ବସି ବସି ଧରାତକ ଧସି ଧସି, ଭାବ ଭକ୍ତି କଷି କଷି ଜଗତ ପତି। ଭାବ ଭକ୍ତି କି କଷି କଷି ଆସୁଛନ୍ତି। କିଏ କିପରି ଭାବରେ ମତେ ଡାକୁଛନ୍ତି, କିଏ କିପରି ଭାବରେ ମୋ ଆଗରେ ମନ୍ତ୍ର ପଠନ କରୁଛନ୍ତି। ଆରେ ମନ୍ତ୍ର ଦରକାର ନାହିଁ, ଯନ୍ତ୍ର ଦରକାର ନାହିଁ, ମୁଁ ଆସିଛି ଆଜି ତମକୁ ଚର୍ମ ଚକ୍ଷୁରେ ଦର୍ଶନ ଦେବା ପାଇଁ। ତେଣୁ ମହାପ୍ରଭୁ ନିଜେ କହିଲେ, କିଛି ନ ମନ୍ତ୍ରମ ଧ୍ୟାନ ଯୋଗ ନ ପୂଜା ମନ୍ତ୍ର ସାଧନ, ନା ମନ୍ତ୍ର ନା ଯନ୍ତ୍ର ନା ଧ୍ୟାନ ନା ପୂଜା, କେବଳ ଆତ୍ମୀୟಂ ଭାବಂ ଗଦଗଦಂ ସ୍ୱର ଏବ ଚ। କେବଳ ଆତ୍ମୀୟତାର ସହିତ ଯୋଉ ଶରଧାବାଲିରେ ଦଣ୍ଡାୟମାନ ହେବା କ୍ଷଣି, ପାଦରେଣୁ ପାଦରେ ବାଜିବା କ୍ଷଣି ଶରୀରରେ ଭାବ ଉଦ୍ରେକ ହୋଇଥାଏ, ପ୍ରାଣକୁ ସ୍ପନ୍ଦନ କରିଥାଏ, ଆତ୍ମାରେ ତରଙ୍ଗ ସୃଷ୍ଟି କରିଥାଏ। ଆଜି ସେଇ କୋଟି ନିଧାନ ଏକାନେକ ସ୍ଥୂଳಂ ସୁଖମାଣ ମୂର୍ତ୍ତେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାଆନ୍ତ ବାହୁଡ଼ା ଯାତ୍ରାରେ ଶେଷ ଯାତ୍ରୀ ହୋଇ ପହଣ୍ଡି ବିଜୟ ହୋଇ ମହାନନ୍ଦରେ ଶ୍ରୀଅଙ୍ଗରେ ପାଟରାଶି ବାନ୍ଧିଛନ୍ତି କଷି କଷି, ବିଶ୍ୱାବସୁ ଅବତଂସି ଦଇତାପତି। ଆସିଲା ବେଳକୁ ତଳେ ମହାଜନ ସେବକମାନେ ଚୁଡ଼ି ରଖି ଦଉଛନ୍ତି। ମନେ ପଡ଼ିଯାଏ ସେଦିନର କଥା। ଦିଲ୍ଲୀର ବାଦଶାହ ଯେତେବେଳେ କୂଳ ତାକୁ କହିଲା ଯେ ସୁପୁଟିକି ଏ ଚୁଡ଼ି ମୋ ପାଇଁ ଆଣିଥିଲୁ ନା, ଆଜି ସେଇ ପବିତ୍ର ବାହୁଡ଼ା ଯାତ୍ରା ମନ ମନରେ ମହାପ୍ରଭୁଙ୍କର ଶ୍ରୀ ଚରଣାରବିନ୍ଦରେ ସେ ଚୁଡ଼ି ରଖିଦେଇଛି, ଫାଟି ଯାଇଛି। ଆଶ୍ଚର୍ଯ୍ୟ ହେଇଛନ୍ତି ବାଦଶାହ, ପରୀକ୍ଷା କରିଛନ୍ତି ଏବଂ ଜାଣିଲେ ଇଏ ଶ୍ରୀ ଜଗନ୍ନାଥଙ୍କର ଲୀଳା, ଇଏ ପବିତ୍ର ପାବନ କ୍ଷେତ୍ର, ଇଏ ଗୁଣ୍ଡିଚା ଘରର ମହା ମୋହ ମାୟାକୁ ତ୍ୟାଗ କରି ମହାପ୍ରଭୁ ଆସୁଛନ୍ତି। ସେପଟେ ବାବନା ଭୂତ କାନ୍ଦୁଛି ଗୁଣ୍ଡିଚା ଘର ଭିତରେ, କୁଆଡ଼େ ପଳଉଛ ପ୍ରଭୁ ମୋର ଠାକୁର, କେତେ ଦିନ ପରେ ତେମେ ଆସିଥିଲ ନା, କ'ଣ କରିବି ଆଉ ଏ ଭୟଙ୍କର ପରିସ୍ଥିତିରେ, କେତେ ଜଟିଳ ପରିସ୍ଥିତିରେ ସମ୍ମୁଖୀନ ହୋଇ ଶ୍ରେୟାଂସି ବହୁ ବିଘ୍ନାନି, ବହୁ ବିଘ୍ନ ଭିତରେ ମୁଁ ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନକୁ ବଚନ ଦେଇଛି, ସେ ବଚନକୁ ନିଶ୍ଚିତ ରୂପରେ ମୁଁ ପାଳନ କରିବି। ମୁଁ ଯିବେ ଯେପରି ହେଲେ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ଶ୍ରୀମନ୍ଦିରରୁ ବାହାରି ଏବଂ 7 ଦିନ ହେଇ ଆଡ଼ପ ମଣ୍ଡପ ଯଜ୍ଞ ମଣ୍ଡପରେ ଉପାସିତ ହେବି। ଯାତାୟତର ଦ୍ୱୟର ମଧ୍ୟେ ସପ୍ତାହେ ମଣ୍ଡପେ ସ୍ଥିତಂ। ଯିବା ଆସିବା ଥିଲା 2 ଦିନ, ରହିଲେ 7 ଦିନ। ଆଜି ବାହୁଡ଼ି ଯାଉଛନ୍ତି କାଳିଆ ସାଆନ୍ତ। ମା ଆସିଥିଲେ, ମୋହଚୂର୍ଣ୍ଣ ପ୍ରୟୋଗ କଲେ ଏବଂ ଅଧର ଚୁମ୍ବିତ ଆଜ୍ଞା ମାଳକୁ ପ୍ରଦାନ କଲେ। ହେ କମଳିନୀ, ମୁଁ ତମକୁ ଆଜ୍ଞା ମାଳ ଦଉଛି, ଅଧର ଚୁମ୍ବିତ ଆଜ୍ଞା ମାଳ, ମୁଁ ଆଉ ଡେରି କରିବି ନାହିଁ, ମୁଁ ନିଶ୍ଚିତ ରୂପରେ ବାହୁଡ଼ି ଯିବି।
ସାକ୍ଷାତ ହବ, ଲକ୍ଷ୍ମୀ ନାରାୟଣ ଭେଟ ଅନୁଷ୍ଠିତ ହବ।
ନାହିଁ, ମା ଅପେକ୍ଷା କରି
ପ୍ରାପ୍ତ ହେଲା ପରେ ଲକ୍ଷ୍ମୀ ମାଙ୍କ ଭିତରେ ବିଶ୍ୱାସ ଆସିଥିଲା। ଆଉ ତାପରେ ପରେ ରଥ ଦକ୍ଷିଣ ମୋଡ଼ ହେଇଥିଲେ। ମହାପ୍ରଭୁଙ୍କର ସୁନ୍ଦର ପହଣ୍ଡି ଚାଲିଛି। ଓଡ଼ିଶାର ସ୍ୱନାମଧନ୍ୟ କଣ୍ଠଶିଳ୍ପୀ ମହାପ୍ରସାଦ କର ଆମମାନଙ୍କ ଗଣରେ ଅଛନ୍ତି। ମହାପ୍ରସାଦ ଭାଇ, ଏ ପହଣ୍ଡିକୁ ଦେଖି ଆପଣଙ୍କ ଭିତରେ କ'ଣ ଭାବନା ଆସୁଛି?
ଗୁଣନିଧି ମୋ କିଣିକି ଯାଉଛ ଯାଉଛ ଯାଉଛ, ଆରେ ଯାଉଛ, ପହଣ୍ଡେ ରହୁଛ।
ସତରେ ସତରେ ବଡ଼ ସୁନ୍ଦର କଥା। କିଏ ପଚାରୁଛି ଏ କଥା? ନା ଗୁଣ୍ଡିଚା ମା ପଚାରୁଛନ୍ତି। ଦିନେ କଥା ଦେଇଥିଲେ ଜଗନ୍ନାଥ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ସେବା ପୂଜାର ସୁଯୋଗ ଦେବେ ବୋଲି, ଆଉ ସୁଯୋଗ ଦେବେ ବୋଲି କହି ଆସିଥିଲେ। ଆଜି ଗୁଣନିଧି ମୋର କୁଆଡ଼େ ଯାଉଛନ୍ତି, କୁଆଡ଼େ ଯାଉଛନ୍ତି? ପହଣ୍ଡେ ଚାଲୁଛନ୍ତି, ପହଣ୍ଡେ ରହୁଛନ୍ତି, କିନ୍ତୁ ପହଣ୍ଡିର ଏ ଦୃଶ୍ୟକୁ ଆମେମାନେ ଅବଲୋକନ କରୁଥିବା।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।